ନାଟୋ ଦେଶ ଉପରେ ରାଗି ଲାଲ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ରାଗି ଯାଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ନାଟୋର ସହଯୋଗୀ ଦେଶଗୁଡ଼ିକୁ କାୱାର୍ଡ ବା ଭୀରୁ ବୋଲି କହିଛନ୍ତି ଟ୍ରମ୍ପ। ଆମେରିକା ବିନା ନାଟୋ ଦେଶଗୁଡ଼ିକ କାଗଜ ବାଘ ସଦୃଶ ବୋଲି ଟ୍ରମ୍ପ କହିଛନ୍ତି। ପରମାଣୁ କ୍ଷମତା ସମ୍ପନ୍ନ ଇରାନ ବିରୋଧରେ ଆମେରିକା ଚଳାଇଥିବା ସଂଗ୍ରାମରେ ସାଥ ଦେଉନଥିବାରୁ ସହଯୋଗୀ ନାଟୋ ଦେଶଗୁଡ଼ିକ ଉପରେ ଏବେ ରାଗି ଯାଇଛନ୍ତି ଟ୍ରମ୍ପ। ଟ୍ରୁଥ୍ ସୋସିଆଲ ପୋଷ୍ଟରେ ନାଟୋ ଦେଶଗୁଡ଼ିକୁ ଦୁର୍ବଳ ଓ କାଗଜ ବାଘ ବୋଲି କହିବା ସହିତ ଏହା ମନେ ରହିଲା ବୋଲି ଆମେରିକା ରାଷ୍ଟ୍ରପତି କହିଛନ୍ତି। ଇରାନର ହରମୁଜ ପଏଣ୍ଟରେ ଜାହାଜଗୁଡ଼ିକ ଅଟକି ରହିଛି, ଏସବୁକୁ ଇରାନ ଛାଡ଼ୁନାହିଁ। ତ ଏଭଳି ସ୍ଥିତିରେ ବିଶ୍ୱ ବଜାରରେ ତୈଳ ସଙ୍କଟ ଦେଖାଦେଲାଣି। ଏଭଳି ସମୟରେ ହରମୁଜ ପଏଣ୍ଟରେ ଅଟକି ରହିଥିବା ଜାହାଜଗୁଡ଼ିକୁ ମୁକୁଳାଇବା ନେଇ ଆମେରିକା ଅନ୍ୟ ଦେଶଗୁଡ଼ିକର ସହଯୋଗ ଲୋଡ଼ୁଥିବା ବେଳେ କୌଣସି ରାଷ୍ଟ୍ର ସହଯୋଗର ହାତ ବଢ଼ାଉନାହାନ୍ତି। ଏପରିକି ନାଟୋ ଦେଶଗୁଡ଼ିକ ମଧ୍ୟ ଇରାନର ପଦକ୍ଷେପକୁ ବିରୋଧ କରୁନାହାନ୍ତି। ଏ ବାବଦରେ ଅଧିକ ଆଲୋଚନା କରିବା ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ରବୀନ୍ଦ୍ର ଶତପଥୀ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଫେସର ଶତପଥୀ, ଆପଣଙ୍କୁ ସ୍ୱାଗତ ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଫେସର ଶତପଥୀ, ନାଟୋ ଦେଶ ଉପରେ ରାଗି ଏବେ ଖପା ଅଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆରମ୍ଭରୁ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ନେଇ ଯେଉଁ କଥା କହିଥିଲେ ବା କାହିଁକି ନାଟୋ ଦେଶଗୁଡ଼ିକ ଆସୁନାହାନ୍ତି ତାକୁ ନେଇ ବୋଧେ ନାଖୁସ ଥିଲେ ଟ୍ରମ୍ପ। ଏବେ ତ କାୱାର୍ଡ ବୋଲି କହିଲେଣି, ଭୀରୁ ବୋଲି କହିଲେଣି। ବର୍ତ୍ତମାନ ଟ୍ରମ୍ପଙ୍କର ଏ ଆଭିମୁଖ୍ୟ ନାଟୋ ଦେଶ ପାଇଁ କ'ଣ ବାର୍ତ୍ତା ଯିବ ଏବଂ ସତରେ କ'ଣ ନାଟୋ ଦେଶ ଟ୍ରମ୍ପଙ୍କ ଆଭିମୁଖ୍ୟ ସହିତ, ଟ୍ରମ୍ପଙ୍କ ନିଷ୍ପତ୍ତି ସହିତ ଏକମତ ନୁହନ୍ତି ବା ସହମତ ପ୍ରକାଶ କରୁନାହାନ୍ତି?
ଦେଖନ୍ତୁ, ଟ୍ରମ୍ପଙ୍କର ଯୋଉ ନାଟୋ ଦେଶ ଗୁଡ଼ିକର ତାର ଯୋଉ ଆଭିମୁଖ୍ୟ ଯେ ଟ୍ରମ୍ପଙ୍କ ପ୍ରତି, ସେ ଟ୍ରମ୍ପଙ୍କ ପାଇଁ ହିଁ, ସେ ଟ୍ରମ୍ପ ସେଥିପାଇଁ ହିଁ ଦାୟୀ। ତାର କାରଣ ଯେତେବେଳେ ସିଏ ଚାହିଁଲେ ଯେ ମତେ ଦରକାର ନାହିଁ ନାଟୋ, ବିନା ନାଟୋର ସହାୟତାରେ ମୁଁ ଯାହା ଚାହିଁବି ତାହା କରିବି, ତାଙ୍କର ବିନା ନିଷ୍ପତ୍ତିରେ ମଧ୍ୟ ମୁଁ ଯାହା ଚାହିଁବି କରିପାରିବି, ଯେ ତେଣୁ ସେମାନଙ୍କ ସାହାଯ୍ୟ ସହଯୋଗ ମୋର କିଛି ଦରକାର ନାହିଁ। ଯେ ସେତେବେଳେ ଏଇ ଯୋଉ ନାଟୋର ସଭ୍ୟ ଦେଶ ଗୁଡ଼ିକ ସେମାନେ ନିଜକୁ ବହୁତ ନେଗ୍ଲେକ୍ଟ ମନେ କରୁଥିଲେ। ତେଣୁ ବର୍ତ୍ତମାନ ଯେତେବେଳେ ସେ ତାଙ୍କର ନିଜର ଆଉ ଆୟତ୍ତ ଭିତରେ ନାହିଁ ଏ ଅବସ୍ଥା, ଯେ ତେଣୁ ସିଏ ସବୁବେଳେ ତାଙ୍କର ସହାୟତା ପାଇଁ ଲୋଡୁଛନ୍ତି ଯେ ନାଟୋ ଦେଶ ଗୁଡ଼ିକ ଆସନ୍ତୁ। ନାଟୋ ଦେଶର ସମସ୍ତେ ବାରମ୍ବାର କି ମନା କରେ, କାରଣ ଇଂଲଣ୍ଡ ମନା କରିଦେଲା, ଜର୍ମାନୀ ମନା କରିଦେଲା ଏବଂ ଯେତେ ବଡ ବଡ ଦେଶ ଗୁଡ଼ିକ ସମସ୍ତେ ମନା କରିଦେଲେ ଯେ ଆମେ ଯିବୁ ନାହିଁ, ଆମେ ଯୁଦ୍ଧରେ ଯୁଦ୍ଧ ଯିବୁ ନାହିଁ ବା ଯୁଦ୍ଧ ସାଙ୍ଗରେ ଆମେ ସାମିଲ ହବୁ ନାହିଁ। ଯେ କେବଳ ସେତିକି ନାଟୋ ଦେଶ କେବଳ ନୁହେଁ, ଅନ୍ୟ ଦେଶ ଗୁଡ଼ିକ ଯେମିତି ଅଷ୍ଟ୍ରେଲିଆ ହେଲା, ଜାପାନ ହେଲା, ଯେ ସାଉଥ କୋରିଆ ହେଲା, ଯେ ଏମାନେ ମଧ୍ୟ ମନା କରିଦେଇଛନ୍ତି ଯେ ଆମେ ଯୁଦ୍ଧ ସାଙ୍ଗରେ ସାମିଲ ହେବୁ ନାହିଁ। ଆଉ ହରମୁଜ ଷ୍ଟ୍ରେଟକୁ ଯୋଉ ତାକୁ ନିଜ କେମିତି ଖାଲି କରାଯିବ, ତାକୁ ଯୁଦ୍ଧମୁକ୍ତ କେମିତି କରାଯିବ, ଯେ ସେଥିପାଇଁ ସେ ବହୁତ ଆଗରୁ ଭାଷଣବାଜି ଟ୍ରମ୍ପ ବହୁତ ଆଗରୁ ଦେଇଛନ୍ତି, କିନ୍ତୁ ତାର କିଛି ଫଳ ହେଇନାହିଁ, କାରଣ ସେ ନିଜେ କରିପାରିବେ ନାହିଁ, ନିଜ ଦ୍ୱାରା ସମ୍ଭବ ନୁହେଁ। ତେଣୁ ସେ ସେଥିପାଇଁ ଅନ୍ୟ ଦେଶର ସହାୟତା ସେ ଲୋଡ଼ିବା ପାଇଁ ଚାହୁଁଛନ୍ତି। କିନ୍ତୁ ଯେତେବେଳେ ତାଙ୍କ ଅନ୍ୟ ଯେମିତି ଗ୍ରୀନଲାଣ୍ଡ କଥାରେ ଯେତେବେଳେ ସେଇ ନାଟୋ ଦେଶର ଯୋଉ ଜଣେ ସଭ୍ୟ ଡେନମାର୍କକୁ କେମିତି ଅପଦସ୍ଥ ସେ କରାଉଥିଲେ, ଯେ ସେତେବେଳେ ସିଏ ଭୁଲି ଯାଉଥିଲେ ଯେ ନାଟୋ ଦେଶର ପୁଣି ସହାୟତା ହୁଏତ ମୋର ଦରକାର ହବ। ତେଣୁ ବର୍ତ୍ତମାନ ସେଇଥିପାଇଁ ଯେ ନାଟୋ ଦେଶର ଅନ୍ୟ ସଭ୍ୟମାନେ ମଧ୍ୟ ସେମାନେ କ୍ଷୁବ୍ଧ ଆମେରିକା ଉପରେ ଏବଂ
ନାଟୋର ଦେଶ ଗୁଡ଼ିକ ବର୍ତ୍ତମାନ ଆମେରିକା କଥାରେ ନ ଆସିବା ଇଏ କଣ ସଂକେତ ଦଉଛି? ଆଗାମୀ ସମୟରେ ସମ୍ପର୍କ ଆଗକୁ କଣ ହେଇପାରେ?
ଏହା ସମ୍ପର୍କ ଏଇ ସଂକେତ ଦଉଛି ଯେ ଟ୍ରମ୍ପକୁ ଯାହା କରିବେ, ଯାହା ନିଷ୍ପତ୍ତି ନେବେ, ସେ ନିଜେ ହିଁ କେବଳ ନିଷ୍ପତ୍ତି ନେବେ। ହୁଏତ ମଧ୍ୟପ୍ରାଚ୍ୟ ଘଟଣାରେ ଇସ୍ରାଏଲ ତାଙ୍କର ତାଙ୍କ ସାଙ୍ଗରେ ରହିଛି, କିନ୍ତୁ ଅନ୍ୟ ଆଡେ ଯଦି କୌଣସି ପ୍ରକାରର ଯୁଦ୍ଧ ଯଦି ବା ଯାହା କିଛି ଯଦି ହୁଏ, ତାହେଲେ ଯେ ସେଥିପାଇଁ ତାଙ୍କୁ ନିଜକୁ ହିଁ ତାଙ୍କୁ ଲଢିବା ପାଇଁ ପଡିବ। ଅନ୍ୟ କୌଣସି ଦେଶ ତାଙ୍କ ସାଙ୍ଗରେ ବାହାରିବେ ନାହିଁ ଯଦି ସେମିତି ଯୁକ୍ତିଯୁକ୍ତ ଘଟଣା ଯଦି ହେଇନଥିବ। ଆଉ ଏଇ ପ୍ରକାର ଅଯୌକ୍ତିକ ଘଟଣାରେ ସେ କେହି ସେମାନେ ବାହାରିବେ ନାହିଁ। ଏବଂ ଏଇ ଯୁଦ୍ଧ ବର୍ତ୍ତମାନ ଯୋଉ ଚାଲିଛି ମଧ୍ୟପ୍ରାଚ୍ୟରେ, ବର୍ତ୍ତମାନ ଯୋଉ ପ୍ରକାରର ଘଟଣା ଯୋଉ ଚାଲିଛି, ଏ ଯୁଦ୍ଧ କେତେ ଦିନ ଚାଲିବ ଠିକ ଠିକଣା ନାହିଁ। ଆଉ ଟ୍ରମ୍ପ ଚାହିଁଲେ ବି ସେ ଯୁଦ୍ଧରୁ ଓହରିକି ଆସିପାରୁନାହାନ୍ତି। ଯୁଦ୍ଧ ଚାହୁଁଛନ୍ତି ଯେ କିଛି ଗୋଟେ ସମାଧାନ ହେଇଯାଉ, କିନ୍ତୁ କି ପ୍ରକାର ସମାଧାନ ହବ, କିଏ ସେ ସମାଧାନ କରିବା ପାଇଁ ମଧ୍ୟସ୍ଥତା କରିବ, ସେ କଥା ମଧ୍ୟ ଯେ ଟ୍ରମ୍ପ ନିଜେ ଜାଣିନାହିଁ ବା ଅନ୍ୟ ଜାଣିନାହାନ୍ତି ବା ଅନ୍ୟ କୌଣସି ଦେଶମାନେ ମଧ୍ୟ ଆଗକୁ ଆଗଭର ହେଇକି ବାହାରୁ ନାହାନ୍ତି। ଯେ ତେଣୁ ସେଇଟା ଟ୍ରମ୍ପକୁ ଗୋଟିଏ ସଂକେତ ଯେ ସିଏ କେତେ ଏକଘରିଆ ହେଇଯାଇଛନ୍ତି, କେବଳ ତାଙ୍କ ଦେଶ, ତାଙ୍କ ନିଜ ଦେଶ ଭିତରେ
ଏକ ସ୍ଥିତି ବୋଲି କୁହାଯାଇପାରେ କି ଟ୍ରମ୍ପ ନିଜ ନିଷ୍ପତ୍ତି ଆଉ ଆଭିମୁଖ୍ୟ ସହିତ ବର୍ତ୍ତମାନ ଏକୁଟିଆ, କାରଣ ନ୍ୟାଟୋ ଦେଶର ସହଯୋଗ କଥା ଟ୍ରମ୍ପ ଯେତେବେଳେ ଉଠାଉଛନ୍ତି ଏବଂ ଷ୍ଟ୍ରେଟ୍ ଅଫ୍ ହରମୁଜରେ ନାଟୋ ଦେଶ କାହିଁକି ଆଗକୁ ଆସୁନାହାନ୍ତି ଏ କଥା ଉଠେଇ ଏବେ ସିଧା ସିଧା କାୱାର୍ଡ ବୋଲି କହିଲେଣି ନାଟୋ ଦେଶଗୁଡ଼ିକୁ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ଶତପଥୀ, ଆପଣ ଆମ ସହିତ ସମୟ ଦେଇ ଯୋଡ଼ି ହୋଇଥିଲେ। ପ୍ରଫେସର ରବୀନ୍ଦ୍ର ଶତପଥୀ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ରହିଥିଲେ। ଅଧିକ ଆଲୋଚନା।